ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ସିଏସ୍ସି ସେଣ୍ଟରରୁ ଚୋରି ଉଦ୍ୟମ। ନରସିଂହପୁର ପାଇକପଡା ପାଟଣା ପଞ୍ଚମୁଖୀ ଛକ ନିକଟରେ ଏପରି ଘଟଣା ଘଟିଛି। ଘରର କାନ୍ଥକୁ ଦୁଇ ଜଣ ଦୁର୍ବୃତ୍ତ ମେସିନରେ କାଟି ଚୋରି କରିବାକୁ ଉଦ୍ୟମ କରୁଥିଲେ। କିଛି ଲୋକ ଆସିଯିବାରୁ ଚୋର ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ତେବେ ସିଏସ୍ସି ସେଣ୍ଟରରୁ କୌଣସି ଜିନିଷପତ୍ର ଚୋର ନେଇପାରିନଥିବା ସୂଚନା ମିଳିଛି। ଚୋରି କରିବାକୁ ବ୍ୟବହୃତ ହୋଇଥିବା ଜିନିଷପତ୍ର ଘଟଣାସ୍ଥଳରେ ଚୋର ଛାଡ଼ି ପଳାଇ ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି, ସିଏସ୍ସି ସେଣ୍ଟରରୁ ଚୋରି ଉଦ୍ୟମ। ନରସିଂହପୁର ପାଇକପଡା ପାଟଣା ପଞ୍ଚମୁଖୀ ଛକ ନିକଟରେ ଏପରି ଘଟଣା ଘଟିଛି। ଘରର କାନ୍ଥକୁ ଦୁଇ ଜଣ ଦୁର୍ବୃତ୍ତ ମେସିନରେ କାଟି ଚୋରି କରିବାକୁ ଉଦ୍ୟମ କରୁଥିଲେ। କିଛି ଲୋକ ଆସିଯିବାରୁ ଚୋର ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ତେବେ ସିଏସ୍ସି ସେଣ୍ଟରରୁ କୌଣସି ଜିନିଷପତ୍ର ଚୋର ନେଇପାରିନଥିବା ସୂଚନା ମିଳିଛି। ଚୋରି କରିବାକୁ ବ୍ୟବହୃତ ହୋଇଥିବା ଜିନିଷପତ୍ର ଘଟଣାସ୍ଥଳରେ ଚୋର ଛାଡ଼ି ପଳାଇ ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି।